ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ ଗୋଟିଏ ଗ୍ରାମର ଗୋଟିଏ ପିଲାଟିଏ ଚାକିରି ପାଇଁ ତାର ଭାରି ଆଶା ଥିଲା। ପାଠପଢ଼ା ସରିଗଲା, ଚାକିରି କରିବା ପାଇଁ ବହୁତ ଚେଷ୍ଟା କଲା। ସବୁଦିନେ ସକାଳୁ ଉଠିବ ଆଉ ନିଜର ସାର୍ଟିଫିକେଟ୍ ସବୁ ଧରିବ, ଏ କମ୍ପାନୀରୁ ସେ କମ୍ପାନୀ ବୁଲିବ। ବାଟରେ ଯେଉଁ ଲୋକଟିକୁ ଦେଖିବ ଲିଫ୍ଟ ମାଗିବ। ପାଖରେ ପଇସା ନଥାଏ, ଗରିବ ଘର ପିଲା। ଚାକିରିରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥାଏ, କିନ୍ତୁ ବାଟରେ ପଇସା ନଥାଏ ଦୂରକୁ ଯିବା ପାଇଁ। ଅପେକ୍ଷା କରେ, କିଏ ଗୋଟେ ଭାଇନା ଆସିଲେ ତାକୁ ଲିଫ୍ଟ ମାଗେ, ହାତ ଦେଖାଏ, ଭାଇନା ରୁହ, ମୋତେ ଟିକେ ଏଇଠି ଛାଡ଼ିଦିଅ, ମୋତେ ସେଇଠି ଛାଡ଼ିଦିଅ। ଏମିତି ପ୍ରତ୍ୟେକ ଦିନ ସେ ନିଜ ସାର୍ଟିଫିକେଟ୍ ଧରି ବାହାରେ ଆଉ ଲୋକମାନଙ୍କୁ ଲିଫ୍ଟ ମାଗି କୌଣସି କୌଣସି ଜାଗାକୁ ସେ ଯାଏ। କିନ୍ତୁ ମନେ ମନେ ଭାବୁଥାଏ, ମୁଁ ଯଦି ଚାକିରି କରିବି ତାହେଲେ ପ୍ରଥମେ ଗୋଟେ ଗାଡ଼ି କିଣିବି, ଆଉ ସେ ଗାଡ଼ି କିଣି ସାରିଲା ପରେ ସମସ୍ତଙ୍କୁ ଲିଫ୍ଟ ଦେବି। ତ ଏ ବିଚାର କରୁ କରୁ ହଠାତ୍ ଗୋଟିଏ ଦିନ ତାର ଜୀବନରେ ଲଟେରୀ ଲାଗିଗଲା ଆଉ ଚାକିରି ବି ପାଇଗଲା। ଚାକିରିରେ କିଛି ଦିନ ଗଲା ପରେ ବହୁତ ଚାକିରି ଯାଉଥାଏ, ସମସ୍ତଙ୍କୁ ଲିଫ୍ଟ ମାଗି ମାଗି ଚାକିରି ଯାଏ। କିଛି ଦିନ ପରେ ଚାକିରିରୁ ଯେଉଁ ଅର୍ଥ ରୋଜଗାର କଲା, ଗୋଟିଏ ଭଲ ସୁନ୍ଦର ଗାଡ଼ିଟିଏ କିଣିଲା, ଗୋଟିଏ ମୋଟର ସାଇକେଲଟିଏ କିଣିଲା। ଆଉ ପ୍ରଥମ ଦିନ ସେ ଘରୁ ବାହାରିଲା, ବାଟରେ ସେ ଯେଉଁଦିନ ଅଫିସ ଯାଉଥିବ, ବାଟରେ ଯିଏ ଅଟକିଥିବ ସମସ୍ତେ କହିବେ, ବାବା ମୁଁ ଆପଣଙ୍କୁ ଟିକେ ନେଇ ଛାଡ଼ି ଦେଇପାରିବି? ଲୋକମାନଙ୍କୁ ପ୍ରତ୍ୟେକ ଦିନ ସେ ଅଫିସକୁ ଯାଏ, କାହାକୁ ଜଣକୁ ଅପେକ୍ଷା କରିଥିବ, କାହାକୁ ଜଣକୁ ବସେଇକିରି ଅଫିସ ନେଇଯିବ। ପୁଣି ଅଫିସରୁ ଫେରିଲା ବେଳେ ଦେଖିବ କିଏ ଜଣେ ବାଟୋଇ ଭାଇ ଯାହାକୁ ଯାଉଥିବ, ଭାଇ ମୁଁ ଆପଣଙ୍କୁ ନେଇ ତ ମୁଁ ଛାଡ଼ି ଦେଇପାରିବି, କେଉଁଠି ଘର କୁହନ୍ତୁ। ତ ପ୍ରତ୍ୟେକ ଦିନର ତା କାମ ତାର ଏହା ରହିଲା। ସେ ଅଞ୍ଚଳରେ ସେ ଯେତେବେଳେ ଘରୁ ବାହାରିବ, କାହାକୁ ନା କାହାକୁ ଗୋଟେ ବାଟରେ ବସେଇକିରି ନେବ, ଅଫିସ ପର୍ଯ୍ୟନ୍ତ ଛାଡ଼ିବ, ପୁଣି ଅଫିସରୁ ଫେରିଲା, ଏମିତି କାମ କରେ। ତ କିଛି ଦିନ ଗଲା ପରେ ବର୍ଷେ ହେଇଗଲାଣି ତାର ଏଇସବୁ କାମ ପ୍ରକ୍ରିୟା ତ୍ୱରାନ୍ୱିତ କରି ଚାଲିଥାଏ। ହଠାତ୍ ଦିନେ ଯାଉଛି, ଗୋଟେ ଲୋକଟେ ତାକୁ ଲିଫ୍ଟ ମାଗିଲା ଆଉ ସେ ଲୋକଟିକୁ ସେ ଗାଡ଼ିରେ ବସେଇଲା। କିଛି ବାଟ ଯାଇଛି, ଯାହାକୁ ସେ ଲିଫ୍ଟ ଦେଇଥିଲା ସେ ଲୋକଟି ଆ ବେକରେ ଛୁରୀ ଲଗେଇଦେଲା। କହିଲା, ଏଇଠି ତୁ ଜଙ୍ଗଲିଆ ରାସ୍ତା ଅଛି, ଏଠି ଗାଡ଼ି ରଖ ଆଉ ତୁ ଚାଲିଯା, ମୁଁ ତ ଗାଡ଼ିକି ନେବାକୁ ଚାହୁଁଛି। ସେ ଆଶ୍ଚର୍ଯ୍ୟ ହେଇଗଲା। କହିଲେ, ତମେ ଜଣେ ଗାଡ଼ି ଚୋର, ମୁଁ ଜାଣିନଥିଲି। ନା, ତୁ ଜାଣିନଥିଲୁ, ଏବେ ତ ଜାଣିଲୁ। କହିଲା, ଭାଇ ମୁଁ ଗୋଟେ କଥା କହିବି, ତମେ ଗାଡ଼ି ନେଇଯାଅ, କିନ୍ତୁ କାହାକୁ କହିବନି ବୋଲି ଯେ ତମେ ମୋ ଗାଡ଼ି ଚୋରି କରି ନେଇଛ ବୋଲି। କାହାକୁ କହିବନି, ନହେଲେ ଲୋକଙ୍କର ବିଶ୍ୱାସ ତୁଟିଯିବ, ଲୋକ କାହାକୁ ଆଉ ବାଟରେ ଲିଫ୍ଟ ଦେବେନି। ତମେ ଗାଡ଼ି ନିଅ, ମୋର ମନ ନାହିଁ, ତମେ ମୋ ଗାଡ଼ି ନିଅ, କିନ୍ତୁ କାହାକୁ କହିବନି ଯେ ତମେ ଗାଡ଼ି ଚୋରି କରିକିରି ଆଣିଛ କି। ଏ କଥା ମୁଁ ମଧ୍ୟ କାହାକୁ କହିବିନି କି ମୋ ଗାଡ଼ି ଚୋରି ହେଇଗଲା ବୋଲି। ମୁଁ ଯଦି କହିବି ମୋ ଗାଡ଼ି ଲିଫ୍ଟ ଦେଉ, ଗାଡ଼ି ଗୋଟେ ମୋତେ ଲୋକ ଲିଫ୍ଟ ମାଗିଲା, ମୁଁ ତାକୁ ଗାଡ଼ିରେ ବସେଇଲି, ସେ ମୋତେ ଛୁରୀ ଦେଖେଇ ମୋ ଗାଡ଼ି ନେଇଗଲା, ଏ କଥା ଶୁଣିଲା ପରେ ଯେଉଁମାନେ ଲିଫ୍ଟ ଦେଉଥିଲେ, ଯେଉଁମାନେ ସାହାଯ୍ୟ କରୁଥିଲେ, ସେମାନେ ସାହାଯ୍ୟ କରିବେନି। ଆପଣମାନଙ୍କ ପାଇଁ ହଜାର ହଜାର ନିରୀହ ଲୋକମାନେ ହଇରାଣ ହେବେ। ତେଣୁକରି ହେ ଚୋର ଭାଇନା, ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ନିଅନ୍ତୁ, କାହାକୁ କହିବେନି ମୁଁ ଚୋରି କରି ଆଣିଲି। ମୁଁ ମଧ୍ୟ କାହାକୁ କହିବିନି ମୁଁ ଗାଡ଼ି ଚୋରି ହେଇଗଲା। ଏପରି ସରଳ ଲୋକକୁ ଦେଖି ଚୋର ଜଣକ ଆଶ୍ଚର୍ଯ୍ୟ କଲେ, ଏମିତି ବି ସମାଜରେ ଲୋକ ଅଛନ୍ତି, ଏତେ ସରଳ ଲୋକ, ଏତେ ଭଦ୍ର ଲୋକ, ଚୋରି ତା ଗାଡ଼ି ଚୋରି କରି ନେଇଯାଉଛି, ସେ କହିବନି ମୋ ଗାଡ଼ି ଚୋରି ହେଇଗଲା ବୋଲି। ତ ପଚାରିଲା, ଭାଇ ତମ ଘର? ନା, ମୋ ଘର ଏଇ ପାଖ ଗାଁରେ, ମୋ ନାଁ ଅମକ। ତ ଚୋର ତାକୁ ଓହ୍ଲେଇ ଦେଇ ଚୋର ତା ବାଇକ୍ ନେଇ ପଳେଇଲା। ଲୋକଟି, ପିଲାଟି ମନ ଦୁଃଖ କରି ଅଫିସରେ ପହଞ୍ଚିଲା। ସେଦିନ ପ୍ରବଳ ମନ ଦୁଃଖ, ଗାଡ଼ିଟି ଚୋରି ହେଇଗଲା, କାହାକୁ ମଧ୍ୟ କହୁନଥାଏ। ଆସିକିରି ରାତିରେ ଘରେ ଶୋଇଲା। ସକାଳୁ ଉଠିକିରି ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, ଯେଉଁ ଗାଡ଼ିଟି ତା ଚୋର ତା ଗାଡ଼ିକି ଚୋରି କରି ନେଇଥିଲା, ସେ ଗାଡ଼ି ସକାଳୁ ତା ଦୁଆର ମୁହଁରେ ଥୁଆ ହେଇଛି, ତା ଘର ଆଗରେ ଥୁଆ ହେଇଛି। ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ଗାଡ଼ିର ହେଣ୍ଡାଲେ ଗୋଟେ ଚିଠିଟି ଲେଖା ହେଇଛି, ଚିଠିଟେ ମରା ହେଇଛି ସେ ଗାଡ଼ିର ହେଣ୍ଡାଲେ। ଲୋକଟି ଚିଠିକି ଖୋଲିଲା, ପଢ଼ିଲା, ଲେଖା ହେଇଛି, ଆଜ୍ଞା ନମସ୍କାର, ଆପଣ ଗାଡ଼ି ନା ଇଏ ଗାଡ଼ି ନା ଇଏ ବଲିଉଡର ଗୋଟେ ହିରୋ, ଯୁଆଡ଼େ ଗଲେ ଆକୁ ସମସ୍ତେ ଚିହ୍ନି ଦେଉଛନ୍ତି। ମୁଁ ପ୍ରଥମେ ଗାଡ଼ି ନେଇ ଗୋଟେ ଜଳଖିଆ ଦୋକାନରେ ରଖିଲି। ଜଳଖିଆ ଦୋକାନୀ ଭାଇନା କହିଲେ, ଆପଣ ଏଇ ସାରଙ୍କ ଗାଡ଼ି କ'ଣ ନେଇକିରି ଆସିଛନ୍ତି? ମୁଁ ନିଜ ଜୀବନ ବଞ୍ଚେଇ ସେଠୁ ପଳେଇ ଆଇଲି। ନେଇକିରି ଗ୍ୟାରେଜରେ ଯାଇ ପହଞ୍ଚିଛି, ଗ୍ୟାରେଜ ଭାଇନା କହିଲେ, ଆପଣ କ'ଣ ଇଏ ସାରଙ୍କ ଗାଡ଼ି ନେଇକିରି ଆସିଛନ୍ତି? ସେଠୁ ମଧ୍ୟ ଜୀବନ ବଞ୍ଚେଇ ପଳେଇ ଆଇଲି। ଶେଷରେ ଗାଡ଼ି ନେଇଯାଉଛି, ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ପୋଲିସ ଅଟକେଇ ଦେଲା। କହିଲେ, ଆପଣ କ'ଣ ଇଏ ସାରଙ୍କ ଗାଡ଼ି ଧରି, ଇଏ ସାରଙ୍କ ଗାଡ଼ି କ'ଣ ଆପଣ ନେଇକିରି ଯାଉଛନ୍ତି? ତ ତିନିଥର ମୋ ଜୀବନ ବଞ୍ଚେଇକିରି ମୁଁ ପଳେଇ ଆଇଲି। ମୁଁ ଜାଣିପାରିଲିନି ଏଇଟା ଆପଣଙ୍କର ଗାଡ଼ି ନା ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ସମାଜର ସବୁଠି ପରିଚିତ ହେଇଥିବା ଜଣେ ବ୍ୟକ୍ତିତ୍ୱ। ଆପଣ ମହାନ।
ଆପଣଙ୍କର ଏପରି ଲୋକ ସେବା ଯେ ଆପଣଙ୍କ ଏତେ ଆପଣଙ୍କୁ ନେଇଯାଇଛି, ଏ ଚୋର ମଧ୍ୟ ଆପଣଙ୍କ ଗାଡ଼ି ଚୋରି କରିପାରିବନି। ତ ହେ ସଜ୍ଜନ ମାନେ, ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଉଛି, ଆପଣ ଯେତେବେଳେ ନିଜକୁ ଅନ୍ୟର ସାହାଯ୍ୟରେ ଲଗାଇବେ, ଆପଣ ଯେତେବେଳେ ନିଜକୁ ଜଗତର କଲ୍ୟାଣରେ ଲଗାଇବେ, ଆପଣଙ୍କର ଦୁଃଖ ବିପଦ ଅସୁବିଧା ସମୟରେ ନିଶ୍ଚୟ ଏ ସମାଜ, ଏ ପ୍ରକୃତି, ଭଗବାନ ନିଶ୍ଚୟ ଆପଣଙ୍କ ସହିତ ଥିବେ। ଆମେ ଯଦି ଲୋକମାନଙ୍କର ସାହାଯ୍ୟ ସେବା ସର୍ବଦା କରୁଥିବା, ଆମେ ଯଦି ନିଜ ଜୀବନରେ କିଛି ସମୟ କାଢ଼ିକିରି ଜଗତର କଲ୍ୟାଣ ପାଇଁ ଲୋକମାନଙ୍କର ସେବାରେ ଲଗାଉଥିବା, ଭଗବାନ ସର୍ବଦା ସବୁବେଳେ ଆପଣଙ୍କ ସହିତ ଥିବେ, ଆପଣ ଦୁଃଖ ସମୟରେ ଥିବେ। ଆପଣ ଯଦି ଏ ସମାଜକୁ ଟିକେ ଟିକେ ସମସ୍ତଙ୍କୁ ସ୍ନେହ ଭଲ ପାଇବା ଦେଇଥିବେ, ଆପଣଙ୍କ ଠିକ୍ ସମୟରେ, ବିପଦ ସମୟରେ, ଦୁଃଖ ସମୟରେ ଏ ସମାଜ ଆପଣଙ୍କୁ ସ୍ନେହ ଭଲ ପାଇବା ଉଜାଡ଼ି ଦେବ। ତେଣୁକରି ହେ ସଜ୍ଜନ ମାନେ, ସମସ୍ତଙ୍କୁ କାହାକୁ ଠକିବା ନାହିଁ, ସମସ୍ତଙ୍କୁ ସ୍ନେହ ଆଉ ଭଲ ପାଇବା ଦେବା, ସମସ୍ତଙ୍କୁ ନିଜର କରିବା, ଜଗତର କଲ୍ୟାଣରେ ନିଜକୁ ଏମିତି ନିୟୋଜିତ କରିବା ଯେ ଦେଖିବେ ଆପଣଙ୍କ ଦୁଃଖ ବିପଦ ସମୟରେ ଭଗବାନ ନିଶ୍ଚୟ ଆପଣଙ୍କୁ ସାଥ ଦେବେ, ନିଶ୍ଚୟ ଆପଣଙ୍କୁ ସାଥ ଦେବେ। ତେଣୁକରି ବିଶ୍ୱାସ ସହିତ ଆପଣମାନେ ସମସ୍ତେ ଜଗତର କଲ୍ୟାଣ ପାଇଁ ସମର୍ପିତ ହୁଅନ୍ତୁ। ଇଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକି ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ତେଣୁକରି ଇଏ ଅମୃତମୟ କାହାଣୀକୁ ସେୟାର କରି, ସବସ୍କ୍ରାଇବ୍ କରି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ସେବକର ବିନମ୍ର ନିବେଦନ। ଆପଣଙ୍କର ମଙ୍ଗଳ କାମନା କରି ଇଏ ଅମୃତମୟ କାହାଣୀକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।